ଚେଷ୍ଟା କରି କାର୍ଯ୍ୟ କଲେ ତ ଏବେ ଏ ଯୋଉ ଜିନିଷଟା ଇନଆକ୍ଟିଭ ଉପରେ ଆକ୍ଟିଭ କରିବାର।
ଆଜି ବିଏମ୍ସି ଏବଂ ଭୁବନେଶ୍ୱର ଜନାଗ୍ରହ ମିଳିତ ଉଦ୍ୟମରେ କର୍ପୋରେଟର୍ସ ମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଛି, ଯେଉଁଟାକି ନିହାତି ଜରୁରୀ ଥିଲା, କାହିଁକିନା ଆମର ଯେଉଁ ରାଜ୍ୟ ସରକାରଙ୍କର ଯାହା ଯାହା ପ୍ରୋଜେକ୍ଟ ଅଛି, ଯାହା ଯାହା ନୂତନ ଭାବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ବି, ତା ଉପରେ କର୍ପୋରେଟର ମାନଙ୍କର ଜ୍ଞାନ ରହିବାର ଆବଶ୍ୟକତା ଅଛି। ଯେମିତିକି ମୁକ୍ତା ଯୋଜନା କଥା କୁହନ୍ତୁ, ଜାଗା ମିଶନ କଥା କୁହନ୍ତୁ, ୱାଟର ଫ୍ରମ୍ ଟ୍ୟାପ୍ କୁହନ୍ତୁ ଏବଂ 5T, ବିଶେଷ କରିକି 5T କେମିତି କାମ କରୁଛି, ତ ଯେଉଁ ଆମର ଅଛନ୍ତି ସେକ୍ରେଟାରୀ ମହୋଦୟ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଆଭିମୁଖ୍ୟ କ'ଣ ଅଛି, ଏସବୁ ବିଷୟରେ କର୍ପୋରେଟର ମାନେ ସବିସ୍ତୃତ ଭାବେ ଜାଣିବା ଦରକାର, କାହିଁକିନା ସେମାନେ ଲୋକଙ୍କ ପାଖ ଲୋକଙ୍କର କାମ କରୁଛନ୍ତି। ଲୋକମାନେ କ'ଣ ପାଇବା ଦରକାର, କେମିତି ପାଇବେ, ଏସବୁ କଥା ଆଲୋଚନା ମଧ୍ୟ ହେଉଛି। ତ ସେଥିପାଇଁ ଏଇ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା। ସେଥିପାଇଁ ବିଏମ୍ସି ଏବଂ ଜନାଗ୍ରହ NGO ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି।
ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ଗୋଟେ ୱାର୍କସପ୍, ଯେଉଁଟାକି ଆମ କର୍ପୋରେଟର୍ସମାନଙ୍କୁ ଏ ସୁଯୋଗ ମିଳିଛି। ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ ମୁଁ ମାନେ, କାହିଁକି ନା ବହୁତ ଥର ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ଜଣ ଅଛନ୍ତି ଯିଏକି ଦୁଇ ତିନି ଥର କର୍ପୋରେଟର ହେଇଛନ୍ତି, କିନ୍ତୁ ବହୁତ ଅଛନ୍ତି ଯିଏକି ପ୍ରଥମ ଥର କର୍ପୋରେଟର ହେଇଛନ୍ତି। ଏଇ ଇଣ୍ଡକ୍ସନ୍ ୱାର୍କସପ୍ ଦ୍ୱାରା ଆମେ ବହୁତ କିଛି ଯୋଜନା ବିଷୟରେ ଜାଣିପାରୁଛେ। ବହୁତ ସାରା ଯେଉଁ ଯୋଜନା ବିଷୟରେ ଜାଣିଛେ, କିନ୍ତୁ ତା'ର ପ୍ରୋଗ୍ରାମ୍ସ ଇମ୍ପ୍ଲିମେଣ୍ଟ କେମିତି ହୁଏ ସେଇ ଜିନିଷ ଉପରେ ଆମେ ଜାଣିନଥିଲେ। କିନ୍ତୁ ଏ ଦ୍ୱାରା ଆମେ ଏବେ ସବୁ ପ୍ରକାର ପ୍ରୋଗ୍ରାମ କେଉଁ ଭଳିଆ ମାନେ ଶୃଙ୍ଖଳିତ ଭାବରେ କେମିତି ହେଇପାରିବ, ସେଇଟା ଆମେ ଜାଣିପାରୁଛେ। କେଉଁ ପ୍ରକାର ଲୋକମାନଙ୍କର ବିକାଶ ଆମେ କରିପାରିବା ୱିଦାଉଟ୍ ଏନି ଆମ ଯେଉଁ କରପ୍ସନ୍ ହେଉଛି, ଆମେ କରପ୍ସନ୍କୁ ସାଇଡ଼୍ କରିକି ଆମେ କେମିତି ସେଇ ଜିନିଷ ମୁକ୍ତା ଯୋଜନା ଦ୍ୱାରା କି ଅନ୍ୟ ସବୁ SHG ଦ୍ୱାରା ଆମେ ସବୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା।
ଏମିତି ଟ୍ରେନିଂ ଏଭ୍ରି ଇୟର୍ ହେବା କଥା। ଏ ଟ୍ରେନିଂ ଦ୍ୱାରା ଆମେ ଜାଣିପାରିଲୁ ଯେ ମ୍ୟୁନିସିପାଲିଟି କର୍ପୋରେସନରେ ଟଙ୍କାର ଅଭାବ ନାହିଁ। UD ଡିପାର୍ଟମେଣ୍ଟରେ ପ୍ରଚୁର ପରିମାଣରେ ଆମର ଲେଡ୍ ଅଛି, ଆଉ ଆମେ ଯେକୌଣସି ଡେଭଲପମେଣ୍ଟ ୱାର୍କ ୱାର୍ଡ଼ରେ ହେଉ, ଟାଉନରେ ହେଉ, କରିପାରିବା। ସେଥିପାଇଁ ପ୍ରଚୁର ପରିମାଣରେ ଅର୍ଥ ଅଛି, ଡାଇରେକ୍ଟର କହିଲେ। ଆଉ ଆହାର କେନ୍ଦ୍ର ସବୁର ଡେମନଷ୍ଟ୍ରେସନ୍, ସବୁର ୱାର୍କ ସବୁ ଚାଲିଛି ମଧ୍ୟ ଆମକୁ କହୁଛନ୍ତି। ଅତି ସୁନ୍ଦର। ଆମେ ଯେଉଁ ଯେଉଁ ଯୋଜନା ଯାକ ଜାଣିନଥିଲୁ, ଆମେ ଜାଣିବା ଦରକାର। ଆମେ କ'ଣ କାର୍ଯ୍ୟ କରୁ, କାର୍ଯ୍ୟକ୍ରମ କରୁ, କରିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମ ରେଭିନ୍ୟୁ। ମୁଁ ତିନିଟା କୋଶ୍ଚିନ୍ ପଚାରିଥିଲି, ମୋତେ କୋଶ୍ଚିନ୍ ଲେଖିବାକୁ ଦେଇଥିଲା। ସେ ଭିତରୁ ଆଡ଼ମିଟ୍ କଲେ ସାର୍ ମଧ୍ୟ ଏବେ କହୁଥିଲେ ଯେ ଆମର ଯେଉଁ ଲେଡ୍ ଆଉଛି, MP LAD, MLA LAD, ସରକାର ଲେଡ୍, ସବୁ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସୁଛି। ଯଦି ଲେଡ୍ ଆସିବନି, ଆମେ କ'ଣ କରିବା? ଅର୍ବାନ୍ ଡେଭଲପମେଣ୍ଟ କେମିତି କରିବା? ଆମକୁ ସ୍ୱତନ୍ତ୍ର ରେଭିନ୍ୟୁ ଯୋଗାଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମେ ରେଭିନ୍ୟୁ ଜେନେରେଟଟା ମଷ୍ଟ ରିକ୍ୱାରମେଣ୍ଟ ଆମକୁ।
ତ ଆଜିର ପ୍ରୋଗ୍ରାମଟି ବେସିକାଲି କର୍ପୋରେଟର୍ସମାନଙ୍କୁ, ଯେଉଁମାନେ ନୂଆ ନବନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କୁ ସିଟିର ଯାହା ଆମର HNDUD ଡିପାର୍ଟମେଣ୍ଟର ଯାହା ସ୍କିମ୍ସ ପ୍ରୋଗ୍ରାମ ରହିଛି, ସିଟି ଆଡ଼ମିନିଷ୍ଟ୍ରେସନ୍, ସିଟି ବଜେଟ୍ ସବୁରେ ତାଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇକି ସେମାନେ କେମିତି ସିଟି ଆଡ଼ମିନିଷ୍ଟ୍ରେସନକୁ ଭଲସେ ଚଲେଇ ପାରିବେ, ସେଇ ଉପରେ ଆଜିର କାର୍ଯ୍ୟକ୍ରମଟା। ୟା ପୂର୍ବରୁ ଆମେ କଟକ ଆଉ ଭୁବନେଶ୍ୱରରେ କରିଛୁ। ଏଇଟା ଥାର୍ଡ଼ ଆମର କର୍ପୋରେସନ୍। ଆଉ ମ୍ୟୁନିସିପାଲିଟି ଏନ୍ଏସିରେ କାଲି ହିଞ୍ଜିଳିକଟରେ ବି କରିଥିଲୁ। ସମସ୍ତଙ୍କଠୁ ବହୁତ ଭଲ ଫିଡ଼ବ୍ୟାକ୍ ମିଳେ ଯେ ଏଇଟାରେ ମେଜର ଟପିକ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଆମର ଦୁଇଟା ବଡ଼ ସ୍କିମ୍ ଅଛି, ମୁକ୍ତା ଆଉ ଜାଗା ମିଶନ, ଆହାର, ୟା ଉପରେ ମେଜର ଫୋକସ୍ ଦିଆ ହୁଏ। ତା ସାଙ୍ଗରେ ସ୍ୱଚ୍ଛ ଭାରତ ମିଶନ ତ ଗୋଟେ HNDUD ଡିପାର୍ଟମେଣ୍ଟର ମାନେ ମେଜର ପ୍ରୋଗ୍ରାମ, ତ ତା ଉପରେ ଦିଆ ହୁଏ। ତା ସହିତ ସିଟି ବଜେଟ୍ ବି କେମିତି ସେମାନେ କେଉଁଠୁ ବଜେଟ୍ ଆସେ, କେମିତି ସ୍ପେଣ୍ଡ କରିବେ, ତା ଉପରେ ବି ଆଇଡ଼ିଆ ଦିଆ ହୁଏ।